ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ସମସ୍ତ ତୈଳ ବିତରକ କମ୍ପାନୀକୁ ଚିଠି ଲେଖିଲା ପରିବହନ ବିଭାଗ। କମ୍ପାନୀ ଅଧୀନରେ ଥିବା ପମ୍ପଗୁଡ଼ିକୁ ନିୟମ ଅନୁପାଳନ ପାଇଁ ନିର୍ଦ୍ଦେଶ। ବୃଦ୍ଧି ପାଉଥିବା ପ୍ରଦୂଷଣ ସ୍ଥିତିକୁ ଦେଖି ସରକାରଙ୍କ ନିଷ୍ପତ୍ତି। ନିୟମ ପାଳନ ନ କଲେ ହେବ କଡ଼ା ଆକ୍ସନ। ଯାଜପୁର ଡିଡିଏମ୍ ଜୟପ୍ରକାଶ ନାୟକଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଦରମା ବନ୍ଦ ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଜଗତସିଂହପୁର ଜିଲ୍ଲାପାଳ। ଖଣି ଅଧିକାରୀଙ୍କ ସହ ମିଶି ଦୁର୍ନୀତି କରିଥିବାର ହୋଇଥିଲା ଅଭିଯୋଗ। ଦିଦିଙ୍କ ପୋଲ୍ ଖୋଲିଲେ ମୋଦି। ପଶ୍ଚିମବଙ୍ଗରେ ଚାଲିଥିବା ମହାଜଙ୍ଗଲ ରାଜ ହଟାଇବାକୁ ଦେଲେ ରଣହୁଙ୍କାର। ମମତାଙ୍କ ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରେମକୁ ନେଇ କଲେ ଟାର୍ଗେଟ। କହିଲେ, ନାରୀ ଶକ୍ତିଙ୍କ ଅପରାଧୀଙ୍କୁ ଆଶ୍ରୟ ଦେଉଛନ୍ତି ଦିଦି। ବିଜେପି ଆସିଲେ ହେବ କଡ଼ା ଆକ୍ସନ। ସାରା ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି। ଦିନ 10ଟା ଯାଏଁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। କୁହୁଡ଼ି ସତର୍କତା ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ। ରାଜ୍ୟର 6 ଜିଲ୍ଲାର ଆରଟିଓଙ୍କୁ ମାର୍ଗଦର୍ଶିକା ଜାରି। ଆଜି 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲ ଟକ୍କର। ଦୁବାଇ ମାଟିରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଅଷ୍ଟମ ଥର ପାଇଁ ଟାଇଟଲ ଜିତିବା ଲକ୍ଷ୍ୟରେ ଭାରତ। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ସମସ୍ତଙ୍କ ନଜର। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଦାୟିତ୍ୱ। ବାଦ ପଡ଼ିଲେ ଶୁଭମନ ଗିଲ୍, ଇଶାନ କିଶାନଙ୍କ ଏଣ୍ଟ୍ରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।